ତ ବର୍ତ୍ତମାନ ଏଇ ଡାନ୍ସ ପରେ ପରେ ଆଉ ଟିକେ ସଙ୍ଗୀତ ଦୁନିଆକୁ ଯିବା, ଟିକେ ଗୀତର ତାଳେ ତାଳେ ଝୁମିବା, ଏନ୍ଜୟ କରିବା। କିନ୍ତୁ ତା ପୂର୍ବରୁ ଆଜ୍ଞା, ଆଜିକାଲି ଆମ ଜମାନା, ଆମ ଦୁନିଆ ଏମିତି ଆଗକୁ ଗଲାଣି, ଏବେ ବି ଏମିତି କିଛି ଲୋକ ଅଛନ୍ତି ଦେଖିବେ, ଯେଉଁମାନଙ୍କର ସକାଳ ଆରମ୍ଭ ହୁଏ ମଦରୁ। ସେମାନେ ବିନା ଖାଦ୍ୟରେ 4-5 ଦିନ ବଞ୍ଚିଯିବେ, କିନ୍ତୁ ମଦ ବିନା 4-5 ଘଣ୍ଟା ବଞ୍ଚିବା ବି ଭାରି କଷ୍ଟ। ତ ଯେଉଁମାନେ ସବୁ ମଦ ପିଉଛନ୍ତି ଦେଖିବେ, ଯେଉଁମାନେ ସବୁ ମଦ ପିଉଛନ୍ତି ନିଜ ଶରୀରକୁ କ୍ଷତି କରିବା ସହିତ ପରିବାରରେ ମଧ୍ୟ ଅଶାନ୍ତି ସୃଷ୍ଟି କରୁଛନ୍ତି। ଅନେକ ପରିବାର ଏଇ ମଦ ପାଇଁ ଭାଙ୍ଗି ଯାଉଛି। ତ ସ୍ପେଶାଲି ଯେଉଁମାନେ ସବୁ ମଦ ପିଉଛନ୍ତି ସେଇମାନଙ୍କ ପାଇଁ ଗୋଟେ ସୁନ୍ଦର କବିତାଟି ଲେଖିଛନ୍ତି ଫେସବୁକ୍ କବି ପ୍ରଭାକର ସାହୁ ମହୋଦୟ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଏବଂ ଏଇ କବିତା ଶୁଣି ସାରିଲା ପରେ ନିଶ୍ଚିତ ଭାବରେ ମଦଠୁ ଆପଣମାନେ ଦୂରେଇବେ, ମୁଁ ଯାହା ଆଶା କରୁଛି। ଗୋଟେ ସୁନ୍ଦର ଲେଖା ଆଜ୍ଞା କି ମଦରେ ତୋତେ କୋଟି କୋଟି ଧନ୍ୟବାଦରେ, ତତେ ଯିଏ ବି ପୁରାଏ ଉଦରେ, ସିଏ ଛାଡ଼େ କିଳିକିଳା ନାଦରେ, ଦିନ ଦ୍ୱିପହରେ ଚପଲ ହଜେଇ ଚାଲୁଥାଏ ଖାଲି ପାଦରେ। ମଦରେ ତୁ ଶୁଙ୍ଘେଇ ଦେଲୁ କି ଗଦରେ, ଆଜି ସମସ୍ତେ ବାୟା ତୋ ସ୍ୱାଦରେ, କେହି କରନ୍ତିନି ପ୍ରତିବାଦରେ, ତତେ ପିଇ ପିଇ କେତେ ଦିନ ଦୁଃଖୀ ହଉଛନ୍ତି ବରବାଦରେ। ମଦରେ ତୋର ଯୁଗେ ଯୁଗେ ଜିନ୍ଦାବାଦରେ, ବ୍ରହ୍ମା କହିଛନ୍ତି ସାମ ବେଦରେ, ତତେ ଯିଏ ସରଧାରେ ଆଦରେ ସିଏ ରହେ ନାହିଁ ନିରାପଦରେ। ତା ରକ୍ତ ମାଂସ ହାଡ଼ ମେଦରେ ତ ଜୀବାଣୁ କରନ୍ତି ଭେଦରେ, ମରିବା ଆଗରୁ ପରିବାର ତାକୁ ଜିଅନ୍ତା ହୁଅନ୍ତି ସୁଧରେ। ମଦରେ ତତେ ପୁଣି ଥରେ କୋଟି କୋଟି ଧନ୍ୟବାଦରେ। ତ ଆଶା କରୁଛି ମଦଠୁ ଦୂରେଇକି ରହିବେ। ଏଠି ବି ବହୁତ ଜଣ ବ୍ୟକ୍ତି ଥିବେ ସେମିତି ଆଜ୍ଞା, ଦେଖିବେ ଯେଉଁମାନେ ମଦ ପିଅନ୍ତି, ଯଦି ଆପଣମାନେ ତାଙ୍କୁ ପଚାରିବେ ଭାଇ ମଦ କାହିଁକି ପିଇଛ, କହିବେ ମୁଁ ଆଜି ବହୁତ ଦୁଃଖୀ ଅଛି, ମୋ ହୃଦୟ ଭାଙ୍ଗି ଯାଇଛି, ଦୁଃଖରେ ପିଇଛି। ଆଉ କିଛି ଜଣ ଥିବେ, ତାଙ୍କୁ ଯଦି ଆପଣ ପଚାରିବେ ମଦ କାହିଁକି ପିଇଛ, ସିଏ କହିବେ ମୁଁ ଆଜି ବହୁତ ଖୁସି ଅଛି, ସେଇଥିପାଇଁ ମୁଁ ମଦ ପିଇଛି। ଆଚ୍ଛା, ଅତି ମାନେ ଅଧିକ ଦୁଃଖୀ ହେଲେ ମଣିଷ ମଦ ପିଉଛନ୍ତି, ଅଧିକ ଖୁସି ହେଲେ ମଣିଷ ମଦ ପିଉଛନ୍ତି। ତ ଦୁଃଖ ଆଉ ଖୁସି, ଦୁଃଖ ସୁଖ ତ ଆମ ଜୀବନରେ ସବୁବେଳେ ଲାଗିକି ରହିଛି। ତା ମାନେ କ'ଣ ମଦ ବି ସବୁବେଳେ ଲାଗିକି ଥିବ କି? ସେମାନେ ମହାନ ବ୍ୟକ୍ତି ଜଣକ ହଁ ମାରୁଛନ୍ତି। ଆଚ୍ଛା ହଉ। ସୋ ବର୍ତ୍ତମାନ ମୁଁ ଯାହା ଭାବୁଛି ଡାନ୍ସ ପରେ ପରେ ଟିକେ ରୋମାଣ୍ଟିକ ହବା ଦରକାର। ଏଇ ସାଇଡରେ ଟୋକାମାନେ ବେଶୀ ଏନର୍ଜେଟିକ ଅଛନ୍ତି। ଆରେ ବାह, ବଢ଼ିଆ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ସମସ୍ତେ। ଓକେ, ସୋ ବର୍ତ୍ତମାନ ଟିକେ ରୋମାଣ୍ଟିକ ଦୁନିଆକୁ ଯିବା। ଲଭ୍ କରୁଛନ୍ତି ନା? ପ୍ରେମ, ଲଭ୍, ଯେଉଁମାନେ ପ୍ରେମ କରୁଛନ୍ତି, ଲଭ୍ କରୁଛନ୍ତି, ଗୋଟେ ଜାଗାରେ 4-5ଟା ଗାର୍ଲଫ୍ରେଣ୍ଡ ରଖିଛନ୍ତି, ବର୍ତ୍ତମାନ ସେଇମାନଙ୍କ ପାଇଁ ଗୀତ ହବ। କାରଣ ଯାହା ବି ହବ ସବୁକିଛି ରୋମାଣ୍ଟିକ ହବ ଆଜ୍ଞା। ହଁ, ବର୍ତ୍ତମାନ ମୁଁ ସେଇ ସିଙ୍ଗରକୁ ମଞ୍ଚକୁ welcome କରିବି ଯାହାଙ୍କର ଆବାଜ ଶୁଣିଲେ ଦର୍ଶକ ଦିୱାନା ହେଇଯାଆନ୍ତି, ଆବାରା ହେଇଯାଆନ୍ତି। ଖାଲି ସେତିକି ନୁହଁ ଆଜ୍ଞା, ଯେତେବେଳେ ଯେଉଁ ମଞ୍ଚକୁ ବି ଯାଆନ୍ତି ନିଜ ଗୀତର ଯାଦୁରେ, ନିଜ ସ୍ୱରର ଯାଦୁରେ ସବୁବେଳେ ଦର୍ଶକମାନଙ୍କର ହୃଦୟକୁ ଜିତିଥାନ୍ତି। ବିଲକୁଲ ଲେଟ୍ କରିବାନି, ବିଲକୁଲ ୱେଟ୍ କରିବାନି, ଅନ୍ ଷ୍ଟେଜ୍ ଇନଭାଇଟ୍ କରିବି ଆମ ଯାତ୍ରା ସିଂହବାହିନୀ ପରିବାର ତରଫରୁ very stylish, very handsome, very talented and versatile singer of Jollywood industry, one and only D. Krishna on stage.
ଆହା କି ସୁନ୍ଦର।